Welcome student, our YouTube channel. I am Narayan Swain, teacher in mathematics. ମୁଁ ତୁମ ନବମ କ୍ଲାସ୍ର ମ୍ୟାଥ୍ ପଢ଼ାଇବି। ତ କରୋନା ପୂର୍ବରୁ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଟ୍ରାଏ କରିଥିଲି, କିନ୍ତୁ ପର୍ସନାଲ୍ ପ୍ରୋବ୍ଲେମ୍ କରିପାରିଲିନି। ସେମିତିରେ ବି ଗଭର୍ଣ୍ଣମେଣ୍ଟ କରୋନା ପାଇଁ ଏବେ 30% ସିଲାବସ୍ ତୁମର କମେଇ ଦେଇଛି ବା ହ୍ରାସ କରିଦେଇଛି। ତା ସହିତ ତୁମର ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା ବି ସରିଯାଇଛି, ଯେଉଁଟାକି ଅର୍ଦ୍ଧବାର୍ଷିକ ଅଧା କୋର୍ସ ବି ତୁମର ସରିଯାଇଥିବ ଅଲମୋଷ୍ଟ। ମୁଁ ଏବେ ଯାହା ପଢ଼େଇବି ତୁମର ବାର୍ଷିକ ପାଇଁ ପଢ଼େଇବି। ଆଉ ଗୋଟେ କଥା କ'ଣ, ଯେଉଁ ଚାପ୍ଟର ମୁଁ ତୁମକୁ ପଢ଼େଇବି, ସେଇ ଚାପ୍ଟର ପଢ଼ିବା ବିଫୋର୍ ତୁମକୁ କିଛି ପ୍ରିଭିୟସ୍ କ୍ଲାସେସ୍, ମାନେ ପ୍ରିଭିୟସ୍ ଚାପ୍ଟର ବିଷୟ ତୁମକୁ ରିକଲ୍ କରିବି, ଦେନ୍ ମୁଁ ଆଫ୍ଟର ଚାପ୍ଟରକୁ କଭର୍ କରିବି। ସେଥିପାଇଁ ତୁମମାନଙ୍କୁ କିଛି ଅସୁବିଧା ହେବନି, ଯେଉଁଟାକି ତୁମକୁ ସରଳରେ ବୁଝିପାରିବ ଆଉ କିଛି ବି ଡାଉଟ୍ ରହିବନି। ଆଉ ଯଦି କୌଣସି ଚାପ୍ଟର ତୁମ ଡାଉଟ୍ ହେଇଯାଇଛି, ମୋତେ ଆମର ୟୁଟ୍ୟୁବ୍ ଲିଙ୍କରେ ଯାଇକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଦେଖ, ଏବେ ଆମେ ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରି ଚାପ୍ଟରଟା ଡିସ୍କସନ୍ କରିବା, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ନେସେସରି ବି, କାହିଁକିନା ଟ୍ରିଗୋନୋମେଟ୍ରି ୟୁଜ୍ କରି ତୁମର +2, ତାପରେ ଡିଗ୍ରୀ ବା ବିଟେକ୍ ଲାଇଫ୍ରେ ବି ବହୁତ କାମରେ ଆସିବ। ଆଉ ୱିଦାଉଟ୍ ଟ୍ରିଗୋନୋମେଟ୍ରି ମେଥଡ଼ କିଛି ବି ନାହିଁ। ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ଚାପ୍ଟର ଡିସ୍କସନ୍ କରିବା। Okay, welcome. ଟ୍ରିଗୋନୋମେଟ୍ରି ହେଉଛି 3 3, ଗନ୍ ମିନ୍ସ ହେଉଛି ସାଇଡ୍, ମିନ୍ସ ମେଜର। ତ ତ୍ରିକୋଣମିତି ମିନିଂ ହେଉଛି ମିତି ମାନେ ତିନି କୋଣର ପରିମାପ। ଓକେ, ତାପରେ ଆମେ ତ୍ରିକୋଣମିତି ଅନୁପାତ। ଓକେ, ତ୍ରିକୋଣମିତି ଅନୁପାତ ପଢ଼ିବା ପୂର୍ବରୁ ତ ଫାଷ୍ଟ ଅଫ୍ ଅଲ୍ ଆମେ କିଛି ସମକୋଣୀ ତ୍ରିଭୁଜ ଭିତରେ ସମକୋଣୀ ତ୍ରିଭୁଜ ଉପରେ ଡିସ୍କସନ୍ କରିବା। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏ ବି ସି, ସେଥିରେ ହେଉଛି ବି ହେଉଛି 90 ଡିଗ୍ରୀ, ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ଏଙ୍ଗେଲ ଏ ଓ ଏଙ୍ଗେଲ ସି ଏଇଟା ହେଉଛି ସୂକ୍ଷ୍ମକୋଣ। ଏଇଟା ତ ରାଇଟ୍, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଆଙ୍ଗେଲ ବା ସମକୋଣୀ ତ୍ରିଭୁଜ। ସେଥିରେ ହେଉଛି ବିସି ହେଉଛି କ'ଣ? ଭୂମି, ଯାହାକୁ ବେସ୍ କହିବେ। ଏ ବି ହେଉଛି ଲମ୍ବ, ଯାହାକୁ ପେରପେଣ୍ଡିକୁଲାର କହିବେ। ଏସି ହେଉଛି କର୍ଣ୍ଣ, ଯେଉଁଟାକି ହେଚ୍ କହିବା। ଓକେ, ଏଠି ଯେଉଁ ଏଇଟା ହେଉଛି ବି ହେଉଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ବି ହେଉଛି 90 ଡିଗ୍ରୀ। ତ ଏ ଆଉ ସି ଦୁଇଟା ହେଉଛି ସୂକ୍ଷ୍ମକୋଣ, ମାନେ ସେଇଟା ସୂକ୍ଷ୍ମକୋଣ ମାନେ ଏଠି କ'ଣ, ଏଇଟା 30 ଡିଗ୍ରୀ ହେଇପାରେ କି 60 ଡିଗ୍ରୀ ହେଇପାରେ, କି ଏଇଟା 60 ଡିଗ୍ରୀ ହେଇପାରେ, ଏଇଟା 30 ଡିଗ୍ରୀ ହେଇପାରେ, ଏଇଟା 45 ଡିଗ୍ରୀ, ଏଇଟା 45 ହେଇପାରେ, ଏଇଟା 75, ଏଇଟା 15 ହେଇପାରେ, ତ ହେଇପାରେ। ତ ଯେଉଁ ଏଇ ଏଙ୍ଗେଲର ଭ୍ୟାଲୁ ଗୁଡ଼ା ଆମକୁ କିଛି ଜଣା ନାହିଁ, ମାନେ ଏ ଏଙ୍ଗେଲ ବା ଏଙ୍ଗେଲର ଭ୍ୟାଲୁ ଜଣା ନାହିଁ। ତ ଏଇ ଏଙ୍ଗେଲକୁ ଆମେ ଇଣ୍ଡିକେଟ୍ କରିବା ପାଇଁ ଆମେ ଗୋଟେ ଥିଟା ନେବା। କ'ଣ ନେବା? ଥିଟା। ଥିଟା ଜାଗାରେ ତମେ ବି ଥିଟା ଜାଗାରେ ବି ତମେ ରିପ୍ଲେସ୍ ଆଲଫା କରିପାରିବା, ବିଟା କରିପାରିବା, ଗାମା କରିପାରିବା, ଯେଉଁ ଭ୍ୟାଲୁ ବି ଏଠି ଆମେ ଥିଟା ଜାଗାରେ ରିପ୍ଲେସ୍ କରିବା। ମାନେ ଗୋଟେ ଏଙ୍ଗେଲକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ଥିଟା, ଆଲଫା, ବିଟା ଯାହା ବି ଗୋଟେ କନଷ୍ଟାଣ୍ଟକୁ ଆମେ ନେଇପାରିବା। ଓକେ, ଯେଉଁ ଏବେ ଯେଉଁ ପଢ଼ିବା, ଏଇଟା ହେଉଛି ବି, ଏଇଟା ହେଉଛି ହେଚ୍, ଏଇଟା ହେଉଛି ପି। ଯେଉଁ ବି ପି ହେଚ୍ ଏ ତିନୋଟି ଭିତରୁ ଆମେ ଦୁଇଟିକୁ ନେଇ ଅନୁପାତ ବାହାର କରିବା। ଆଉ ସେ ଦୁଇଟିକୁ ନେଲା ପରେ ଯେଉଁ ଅନୁପାତ, ଛଅଟି ଅନୁପାତ ଆସିବ। ପି ବି ଓ ହେଚ୍କୁ ନେଇକି, ହେଚ୍ ମଧ୍ୟରୁ ଆମେ ଦୁଇଟିକୁ ନେଇକି ଆମେ ଛଅଟି ଅନୁପାତ ଆସିବ। କ'ଣ କ'ଣ ଛଅଟା ଅନୁପାତ ଆସିବ? ଗୋଟେ ହେଉଛି sine, cosine, tangent, cotangent, secant, cosecant. Okay, ତ ଏଇଠି ପି ବି ହେଚ୍ ମଧ୍ୟ ଦୁଇଟିକୁ ନେଇ ଅନୁପାତ ନେଇ ଆମକୁ କେତେ ଅନୁପାତ ଆସିଲା? ଛଅଟା। Sine, cosine, tan, tangent, cotangent, secant, cosecant ଆସିଲା। ତ ଆକୁ ଆମେ ସର୍ଟକଟ୍ରେ ପଢ଼ିବା।
କ'ଣ ପଢ଼ିବା? Sine, cos, tan, cot, sec, cosec. Okay, ତ ଏଠି ଦେଖ, ଏଠି ହେଉଛି ଥିଟାର ଭ୍ୟାଲୁ, ମାନେ ଥିଟାର ରୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଥିଟାର ପ୍ଲେସେସ୍ ଅନୁସାରେ ଆର ଏଇ ଯେଉଁ ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା, କର୍ଣ୍ଣକୁ ଆମେ ଇଣ୍ଡିକେଟ୍ କରିପାରିବା। ଥିଟା ରିପ୍ଲେସମେଣ୍ଟ ଦେଖ, ଥିଟା ଅଛି, ଏଠି ଅଛି, ଥିଟା କୋଉଠି ଅଛି? ଏକରେ ଅଛି। ତ ଆକୁ ଲାଗି ଯେଉଁ ଥିଟାକୁ ଲାଗି ଯେଉଁ କୋଣଟା ଅଛି ବା ଯେଉଁଟା ବାହୁ ଅଛି, ତାକୁ ଆମେ ବେସ୍ ନେଇଛେ। ଯଦି ଥିଟା ଏଇଠି ଥାନ୍ତା, ଏ ଚିତ୍ର ଦେଖ, ଆଉ ଚିତ୍ର କରୁଛି। A B C, B same 90 degree, 90 degree. जो ଥିଟାର ପ୍ଲେସ୍ ସେତେବେଳେ ଏଠି ଥିଲା ପ୍ରଥମ ଚିତ୍ରରେ, ଚିତ୍ର ୱାନ୍ରେ। ଚିତ୍ର ଟୁରେ ମୁଁ ଯଦି ଥିଟା ଏଠି ରଖିବି, ଥିଟା ଏଇଠି ରଖିବି, ତ ସେତେବେଳେ ଥିଟାର ଲାଗି କୋଉଟା ଅଛି? ଏଇଟା ଅଛି, ଏଇଟା ବେସ୍ ହେଇଯିବ, ଏଇଟା ପି ହେଇଯିବ, ଏଇଟା ହାଇଟ୍ ହେଇଯିବ। ଓକେ, ବୁଝିପାରୁଛ? ଥିଟା ରିପ୍ଲେସ୍ ଅନୁସାରେ ଏଠି ତମକୁ ଚେଞ୍ଜ କରିବାକୁ ପଡୁଛି ଭୂମି, କର୍ଣ୍ଣ ଆଉ ଉଚ୍ଚତା। ଓକେ, ତ ଏଠି ଯାହା ପଢ଼ିବା, ଆମେ ପି ବି ଏଚ୍ କୁ ଆମେ ଇଣ୍ଡିକେଟ୍ କରୁଛେ। ଓକେ, ଯେଉଁ ପି ବି ଏଚ୍ ମଧ୍ୟରୁ ଆମେ ଦୁଇଟିକୁ ନେଇକରି କେତେଟା ଅନୁପାତ ପାଇଲେ? ଛଅଟା ଅନୁପାତ ପାଇଲେ। କ'ଣ? Sine, cos, tangent, cotangent, sec, cosecant ପାଇଲେ। ତ ଏଠି ଆମେ ଯେଉଁ ଅନୁପାତ ପାଇବା, ମନେକର ସାଇନ୍ ଥିଟା ପାଇବା, ସାଇନ୍ ଥିଟାକୁ ଏଙ୍ଗେଲ ନେବା, ନେଇକି ଯଦି ସାଇନ୍ ଏଙ୍ଗେଲ ନେବା, ସାଇନ୍ ଥିଟା ପାଇଲା, ପାଇବା P by H. P by H ରେ କ'ଣ? ଏ ବି ବାଇ ବି ସି, ଯେଉଁଟା କହିବେ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣ, ସରି, AC କର୍ଣ୍ଣର ଦୈର୍ଘ୍ୟ। ସେମିତି କସ୍ ଥିଟା ପାଇବା, କ'ଣ ପାଇବା? B by H. B by H କୋଉଟା? ବି ବାଇ ଏଚ୍ କ'ଣ? BC by AC. ଆସିଲା କ'ଣ? ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ତାପରେ ଆସିଲା ଟେନ୍ ଆସିଲା, କ'ଣ ଆସିଲା? ଟେନ୍ ଥିଟା। ଟେନ୍ ଥିଟା କ'ଣ ଆସିଲା? P by B. P by କ'ଣ? A B by, sorry, ହଁ, A B by B C, A B by B C କ'ଣ ଆସିଲା? ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ। ଓକେ, ତ ସାଇନ୍, କସ୍, ଟେନ୍ ପଳେଇ ଆସିଲା ପରେ ତମକୁ ଆଉ ବାକି ନାହିଁ, ଇଜି। କ'ଣ ହବ? Cot is equal to H by P, ତାହେଲେ BC by AB। କ'ଣ ଆସିଲା? ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ। ଓକେ, ତାହେଲେ ସେ କଟ୍ ହେଲା, ତାହେଲେ ସେକ୍ ଆସିବ, ସେକ୍ ଥିଟା। ସେକ୍ ଥିଟା କ'ଣ ଆସିବ? H by B, H by B। ଦେଖ, ସବୁ ଜାଗାରେ ଏମିତି ଏଚ୍ ବି, ଏଠି ବି ଏଚ୍, ପି ଏଚ୍, ଏଠି ଏଚ୍ ବି, ଦୁଇଟା ଜିନିଷକୁ ନେଇକି ଆମେ ଅନୁପାତ ବାହାର କରୁଛେ। ଓକେ, ତ କ'ଣ ଆସିଲା? ଏଚ୍ ବାଇ ବି। ତ ଏଚ୍ ବାଇ ବି କ'ଣ ହବ? କର୍ଣ୍ଣ ଦୈର୍ଘ୍ୟ ଏସି ବାଇ ବିସି। କ'ଣ ଆସିବ? କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଓକେ, ତାପରେ ଆସିଲା କସାଇନ୍, ସରି, କସେକ୍ ଆସିଲା। କସେକ୍ କ'ଣ ଆସିଲା? ଏଚ୍ ବାଇ ପି। ତ କ'ଣ ଆସିଲା? ଏସି ବାଇ ଏ ବି। କ'ଣ ଆସିଲା? କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଓକେ, ତ ଏଠି ଯେଉଁ ଆସିଲା ଆମେ ଛଅଟା ରେସିଓ ଆସିଲା, ତ ତମକୁ ପୋଜ କରି ଲେଖିପାରିବ ବି। ଓକେ, ତ ଆମେ ପଢ଼ିଲେ କ'ଣ? ଛଅଟି ଅନୁପାତ ପଢ଼ିଲେ। କ'ଣ କ'ଣ ପଢ଼ିଲେ? Sine theta, cos theta, tan theta, cot theta, sec theta, cosec theta। ତ ସାଇନ୍ ଥିଟା କ'ଣ ଆସିଲା? ପି ବାଇ ଏଚ୍। ଏଇଟା କ'ଣ ଆସିଲା? ବି ବାଇ ଏଚ୍। ଏଇଟା କ'ଣ ଆସିଲା? ପି ବାଇ ବି। ଏଇଟା କ'ଣ ଆସିଲା? ବି ବାଇ ପି। ଏଇଟା ଏଚ୍ ବାଇ ବି, ଏଇଟା ଏଚ୍ ବାଇ ପି ଆସିଲା। ତ ଆସିଲା, ଆମେ ଗୋଟେ ତ୍ରିଭୁଜ ନେଇଥିଲେ। କ'ଣ ନେଇଥିଲେ? ଏଠୁ ନେଇଥିଲେ, ଯେଉଁଟାକି ଆମେ ନେଇଥିଲେ ଥିଟା କୋ ରିପ୍ଲେସ୍ କ'ଣ ଥିଲେ? ଏ ବି ସି। ଏଇଟା ବି ହେଇଥିଲା ଆମର, ଏଚ୍ ହେଇଥିଲା, ଏଇଟା ପି ହେଇଥିଲା, ଆଉ ଥିଟା ଆମେ ଏଠି ନେଇଥିଲେ। ସବୁବେଳେ ମନେ ରଖିଥ, ଥିଟାର ମାନେ ଟ୍ରାଇଙ୍ଗଲରେ ଯେଉଁ ଅନୁପାତ sine theta, cos theta, tan theta କେବେ ବି ଡିପେଣ୍ଡ ନ କରେ ବାହୁ ଉପରେ, କେବେ ବି ଡିପେଣ୍ଡ କରେ, ଡିପେଣ୍ଡ କରେ ଥିଟା ଉପରେ, ଏଙ୍ଗେଲ ଉପରେ ଡିପେଣ୍ଡ କରେ। ଯଦି ଏଠି କ'ଣ ଆସିଲା? ସାଇନ୍ ଥିଟାରେ କ'ଣ ଆସିଲା? P by B। P by B କ'ଣ ଆସିଲା? ଏ ବି ବାଇ କ'ଣ ଆସିଲା? ଏ ସି ଆସିଲା। କସ୍ ଥିଟା କ'ଣ ଆସିଲା? ବି ସି ବାଇ ଏ ସି ଆସିଲା। ଏଠି କ'ଣ ଆସିଲା? ଟେନ୍ ଥିଟା କ'ଣ ଆସିଲା? A B by B। Cot କ'ଣ ଆସିଲା? ବି ସି ବାଇ ଏ ବି ଆସିଲା। ସେକ୍ କ'ଣ ଆସିଲା? A C by B C। Cosec କ'ଣ ଆସିଲା? ଏ ସି ବାଇ ଏ ବି ଆସିଲା। ଓକେ, ଏଟାକୁ ଯେତେବେଳେ ଆସିଲା ସାଇନ୍ ଥିଟା, ତମେ ଏଠି ନେଇଥିଲେ ଆସିଲା। ମନେକର ସାଇନ୍ ଥିଟାକୁ ମୁଁ ଯେବେ ରିପ୍ଲେସ୍ କରିବି, ଏଠି କରିଦେବି ଏ ବି ସି, ଏ 90 ଡିଗ୍ରୀ। ଏଟାକୁ ମୁଁ ଥିଟା ନେବି। ତ ଥିଟା ନେଲେ ଏଠି ଥିଟାର ରିପ୍ଲେସ୍ ଅନୁସାରେ ଏଇଟା ବେସ୍ ହେଇଯିବ। ଏଇଟା କ'ଣ ହେଇଯିବ? ଥିଟାକୁ ଲାଗି ଯେଉଁ ବାହୁ ଅଛି ସେଟା ବେସ୍। ଏଇଟା କ'ଣ ହେଲା? ଏଇଟା ପି। ଏଇଟା କ'ଣ ହେଲା? ଏଚ୍। ଏଠି ଯଦି ଆମେ ସାଇନ୍ ଥିଟା ବାହାର କରିବା ଏ ସେକେଣ୍ଡ ଚିତ୍ରରେ, ଚିତ୍ର ଦୁଇରେ ଯେ ସାଇନ୍ ଥିଟା ବାହାରିବ, କ'ଣ ହେବ? Sine theta equal P by H ହିଁ ହେବ, କିନ୍ତୁ ବାହୁ ଚେଞ୍ଜ ହେଇଯିବ। ବାହୁ କ'ଣ ହେଇଯିବ ଏବେ? ପି ବାଇ ବି କ'ଣ? ବି ସି ବାଇ ଏ ସି ହେଇଯିବ। କିନ୍ତୁ ସେତେବେଳେ ବାହୁ କ'ଣ ଥିଲା? ଏ ବି ଥିଲା। କ'ଣ ଥିଲା ବାହୁ? ଏ ବି ଥିଲା। ବୁଝିପାରୁଛ? ଥିଟା ରିପ୍ଲେସ୍ ଅନୁସାରେ, ତାର ଏଙ୍ଗେଲ ଥିଟା ରିପ୍ଲେସ୍ ଅନୁସାରେ ବାହୁ ଚେଞ୍ଜ ହେଇଯିବ। ସେ ସାଇନ୍ କସ୍ ଥିଟା କ'ଣ ଆସିବ? ବି ବାଇ ଏଚ୍ ହିଁ ଆସିବ, କିନ୍ତୁ ବାହୁ କ'ଣ ଚେଞ୍ଜ ହେବ? ବି କ'ଣ ହେଇଗଲା ଏବେ? ଏ ବି ଏ ସି ହେଇଗଲା। ସେ ଟାନ୍ ଥିଟା କ'ଣ ଆସିବ? ପି ବାଇ ବି। ତ କ'ଣ ଆସିଲା? ପି ବୋଲେ କୋଉଟା? B C by A B, A B। Okay, ତ ଏଠି ଚେଞ୍ଜ ହେଇଗଲା। ଥିଟା ରିପ୍ଲେସ୍ ଅନୁସାରେ ସେ କ'ଣ କରୁଛି? ବାହୁ ଚେଞ୍ଜ ହେଇଯାଉଛି। ତ ଏଠି କ'ଣ ମାନେ ସମକୋଣ ତ୍ରିଭୁଜର ବାହୁ ଉପରେ ଡିପେଣ୍ଡ କରୁନି, କ'ଣ ଥିଟା ଉପରେ, ସବୁବେଳେ ଏଙ୍ଗେଲ ଉପରେ ଡିପେଣ୍ଡ କରୁଛି। ଓକେ।